OSSSC, Odisha Subordinate Staff Selection Commission ତରଫରୁ 27 ଅକ୍ଟୋବର, 27 ନଭେମ୍ବର ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ନୋଟିଫିକେସନଟି ଆସିଛି, ଯାହାକି ନର୍ସିଂ ଅଫିସର ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି ଯେ ବହୁତ ସାରା ଭ୍ୟାକେନ୍ସିଜ୍ ଆସିବାର ଅଛି। ସେଇଭଳି ଭାବରେ OSSSC ତରଫରୁ 2020ରେ ଏପର୍ଯ୍ୟନ୍ତ କିଛି ବି ରିକ୍ରୁଟମେଣ୍ଟ ଆସିନଥିଲା। ତ ଯାହା ବି ହଉ, ବର୍ଷ ଶେଷରେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ବହୁତ ବଡ଼ ଭ୍ୟାକେନ୍ସି ବି ମଧ୍ୟ ରହିଛି। ଏଇଟା ରହୁଛି ତାର ଅଫିସିଆଲ ନୋଟିଫିକେସନ୍। 6432ଟି ଆପଣଙ୍କର ଭ୍ୟାକେନ୍ସି ଆସିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, କରେଣ୍ଟ ଆଫେୟାର୍ସ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଅନ୍ ଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ daily T20 current affairs test series ଚାଲୁଛି। ମଣ୍ଡେ ଟୁ ଫ୍ରାଇଡେ ସକାଳ 7:30 ପିଏମ୍ରୁ 7:50 ପିଏମ୍ ପର୍ଯ୍ୟନ୍ତ। ଆନାଲିସିସ୍ ରହୁଛି ଏଭ୍ରି ସଟରଡେ 7:30 ପିଏମ୍ରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନରେ ସେମାନଙ୍କୁ ଲିଙ୍କ୍ ମିଳିଯିବ, କାରଣ କରେଣ୍ଟ ଆଫେୟାର୍ସ ଉପରେ ଆପଣମାନେ ବେଶୀ ଫୋକସ୍ କଲେ ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେଭେଲକୁ ନେଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, କରେଣ୍ଟ ଆଫେୟାର୍ସ ଚାପ୍ଟର ଏମିତି ଗୋଟେ, ଯେଉଁଥିରେ କି ସବୁ କମ୍ପିଟେଟିଭ୍ ଏକ୍ଜାମରେ କରେଣ୍ଟ ଆଫେୟାର୍ସରୁ ବହୁତ ସାରା କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। SSC ହଉ, OSSC ହଉ, OSSSC ହଉ। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ସେମାନଙ୍କୁ ଲିଙ୍କ୍ ମିଳିଯିବ। ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ମୁଁ ଆପଣଙ୍କୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ କହୁଛି ଯେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ 7/12/2020, ମାନେ ଡିସେମ୍ବର 7ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ରହୁଛି 7/12/2020। ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହିଛି 24/12/2020। ତ 7 ଡିସେମ୍ବରରୁ 24 ଡିସେମ୍ବର ଭିତରେ ଆକୁ ଆପଣମାନେ ରେଜିଷ୍ଟ୍ରେସନ କରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2020। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଏହାକୁ ଜଏନ୍ କରିପାରିବେ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ କରିକି ଆପଣମାନେ ଚେକ୍ କରିପାରିବେ। Short notification official website visit କରିପାରିବେ, www.osssc.gov.in। ଆପଣମାନେ ପେମେଣ୍ଟ କରିବାର ଆପଣଙ୍କର ସମୟ ରହୁଛି 7/12/2020ରୁ 24/12/2020। ଏଇ ଡେଟ୍ ଭିତରେ ଆପଣମାନେ ଆକୁ ପେମେଣ୍ଟ କରିବେ। ତ ପୁରା ଡିଟେଲ୍ ଇନଫର୍ମେସନ୍ ପାଇବାକୁ ହେଲେ ଆପଣମାନଙ୍କ ପାଇଁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଯେହେତୁ ଏଇଟା 7 ଡିସେମ୍ବର ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ତ 7 ଡିସେମ୍ବର ପୂର୍ବରୁ ଆପଣମାନଙ୍କୁ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ସାଇଟ୍ରେ ମିଳିଯିବ। ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ଏ ସାଇଟ୍କୁ ଭିଜିଟ୍ କରନ୍ତୁ, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଯେତେବେଳେ ବି ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ଆପଣମାନେ ଏଠି ଅପଡେଟ୍ ହେଇଯିବ। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍କୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍କୁ ଆପ୍ଲାଏ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଏଠି ଆପଣମାନଙ୍କ ପାଇଁ ଅପଡେଟ୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ www.newstar.com।